ମଝିରେ ଆଉ ଗୋଟିଏ ଦିନ, ତାପରେ ସୋମବାର ଦିନ ଦେଶ ପାଳନ କରିବ 75ତମ ସ୍ୱାଧୀନତା ଦିବସ, ଆଜାଦୀ କି ଅମୃତ ମହୋତ୍ସବ। ଏଥିପାଇଁ ବା ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଆୟୋଜନ କରାଯାଉଛି। ଆଜି ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। କେମିତି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ପ୍ରଦର୍ଶନୀ ପଡ଼ିଆରେ କେମିତି ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ?
ସଂଗ୍ରାମ, ଯେତେବେଳେ ବି ଅଗଷ୍ଟ 15 ଆସୁ ବା ଜାନୁଆରୀ 26 ଆସୁ, ସମସ୍ତ ନଜର ଥାଏ ପ୍ୟାରେଡ୍ ଉପରେ, ରାଜ୍ୟସ୍ତରୀୟ ପ୍ୟାରେଡ୍ ଉପରେ। ତେବେ ଏଥର କୋଭିଡ କଟକଣା ପାଇଁ କିଛି ନିୟମ କରାଯାଇଛି ଆଉ ଏଥର ମାତ୍ର କିଛି ନିର୍ଦ୍ଦିଷ୍ଟ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ଆମେ ତାର ସିଧା ଚିତ୍ର ଦେଖାଉଛୁ କି ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଫୁଲ୍ ଡ୍ରେସ୍ ରିହର୍ସାଲ, ଇଏ ହେଉଛି ଭୁବନେଶ୍ୱର ରାଜ୍ୟସ୍ତରୀୟ ଫୁଲ୍ ଡ୍ରେସ୍ ରିହର୍ସାଲ, ଯାହା ପ୍ରଦର୍ଶନୀ ପଡ଼ିଆରେ ହେଉଛି। ଦିନକ ପରେ ସାରା ଭାରତ ଯେତେବେଳେ ସ୍ୱାଧୀନତା ଦିବସ ପାଳିବ, ସେତେବେଳେ ରାଜ୍ୟସ୍ତରୀୟ ପ୍ୟାରେଡ୍ ମଧ୍ୟ ଏଇଠି ଆୟୋଜିତ ହେବ। କିନ୍ତୁ ଏଥର ତିନିଟି କଣ୍ଟିନଜେଣ୍ଟ ଭାଗ ନେବେ, ୟା ସହ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ପ୍ୟାରେଡ୍ରେ ସାମିଲ ହେବେ। ତିନିଟି କଣ୍ଟିନଜେଣ୍ଟ ହେଉଛି ଓଡ୍ରାଫ୍, ଓଏସ୍ଏପି, ଏସ୍ଏସ୍ବି। ଆଉ ପରେଡ୍କୁ ଲିଡ୍ କରିବେ କେସିଙ୍ଗା ଏସ୍ଡିପିଓ ଅଭିନବ। ବିଶେଷ କରିକି ଯଦି ଦେଖିବା, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଆଉ ଆଜି ପରେଡ୍ ରିହର୍ସାଲରେ ମାତ୍ର ଆଉ ଅଧଘଣ୍ଟା ପରେ 8ଟା 55ରୁ 9ଟା ମଧ୍ୟରେ ପୁଲିସ ଡିଜିପି ମଧ୍ୟ ଏଠି ଆସିକି ଉପସ୍ଥିତ ହେବେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖିକି ଟ୍ରାଫିକର ନିୟନ୍ତ୍ରଣ ମଧ୍ୟ କରାଯାଇଛି। କିନ୍ତୁ ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛନ୍ତି ତିନିଟି କଣ୍ଟିଜେଣ୍ଟ, ଯେଉଁ ତିନିଟି କଣ୍ଟିଜେଣ୍ଟ ସାମିଲ ହେବେ ଦିନକ ପରେ, ଯେତେବେଳେ ଏଠି ଜାତୀୟ ପତାକା ଉତ୍ତୋଳନ ହେବ। ଯେତେବେଳେ ସାରା ଭାରତ ଅଗଷ୍ଟ 15 ବା ସ୍ୱାଧୀନତା ଦିବସକୁ ପାଳନ କରିବ, ସେତେବେଳେ ରାଜ୍ୟସ୍ତରୀୟରେ ଏଇଠି ଏମିତି ପାଳନ କରାଯିବ ରାଜ୍ୟସ୍ତରୀୟ ପ୍ୟାରେଡ୍।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।